ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ସିରିଜ ପୂର୍ବରୁ କୋହଲିଙ୍କୁ ମିଳିଲା ଧମକ। ଇଂଲଣ୍ଡର ଦ୍ରୁତ ବୋଲର ଦେଲେ ଏହି ଚେତାବନୀ। ଜାନୁଆରୀ 25ରୁ ଇଂଲଣ୍ଡ ବିପକ୍ଷ 5 ଟେଷ୍ଟ ସିରିଜ ପୂର୍ବରୁ ଭାରତର ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କୁ ଚେତାବନୀ ଦିଆଯାଇଛି। ଏହି ଚେତାବନୀ ଇଂଲଣ୍ଡର ଦ୍ରୁତ ବୋଲର ଓଲି ରବିନ୍ସ ଦେଇଛନ୍ତି। ଏହି ସିରିଜରେ ବିରାଟ କୋହଲିଙ୍କ ବିରୋଧରେ ଯୋଜନା ଅଛି ବୋଲି ରବିନ୍ସ ଦାବି କରିଛନ୍ତି। ପ୍ରତ୍ୟେକ ମ୍ୟାଚ୍ରେ ସେ ବିରାଟ କୋହଲିଙ୍କ ୱିକେଟ୍ ନେବେ ବୋଲି ରବିନ୍ସ କହିଛନ୍ତି। ତେବେ ରବିନ୍ସ ବିରାଟ କୋହଲିଙ୍କୁ ଶ୍ରେଷ୍ଠ କ୍ରିକେଟର ବୋଲି କହିଛନ୍ତି। ରବିନ୍ସ କହିଛନ୍ତି ଯେ ଆପଣ ସର୍ବଦା ଶ୍ରେଷ୍ଠ କ୍ରିକେଟରଙ୍କ ବିପକ୍ଷରେ ଖେଳିବାକୁ ଚାହାନ୍ତି। ମୁଁ ବି ଚାହୁଁଛି ଏବଂ ମୋର ପ୍ରୟାସ ହେଉଛି ଶ୍ରେଷ୍ଠ ଖେଳାଳିଙ୍କ ୱିକେଟ୍ ନେବା। ସେହି ଖେଳାଳିମାନଙ୍କ ମଧ୍ୟରୁ ବିରାଟ କୋହଲି ଅନ୍ୟତମ। ରବିନ୍ସ ବିରାଟ କୋହଲିଙ୍କ ଇଗୋ ସହିତ ଖେଳିବା ବିଷୟରେ କହିଥିଲେ। ଦ୍ରୁତ ବୋଲର ଦାବି କରିଛନ୍ତି ଯେ ବିରାଟ କୋହଲିଙ୍କର ଏକ ବଡ଼ ଇଗୋ ଅଛି। ମୁଁ ବିରାଟ କୋହଲିଙ୍କ ଇଗୋ ସହିତ ଖେଳିବାକୁ ଯୋଜନା କରିଛି। ଭାରତରେ ବିରାଟ କୋହଲିଙ୍କ ଇଗୋ ସହିତ ଖେଳିବା ଅଧିକ ଆକର୍ଷଣୀୟ ହେବାକୁ ଯାଉଛି। ବିରାଟ କୋହଲି ଭାରତରେ ଖେଳୁଛନ୍ତି ଏବଂ ଏଠାରେ ସେ ରନ୍ ସ୍କୋର କରିବାକୁ ସମସ୍ତ ପ୍ରକାର ଉଦ୍ୟମ କରିବେ। ପୂର୍ବରୁ ମଧ୍ୟ ଏହି ପ୍ରକାର ଫାଇଟ୍ ହୋଇସାରିଛି। ମୁଁ ଏଥିପାଇଁ ପ୍ରସ୍ତୁତ। ଏବେ ମୁଁ ଦୃଢ଼ ବିଶ୍ୱାସ କରେ ଯେ କୋହଲିଙ୍କୁ ମୋର ସାମ୍ନା କରିବା ଏତେ ସହଜ ହେବ ନାହିଁ।